ଆଜ୍ଞା, ଆପଣ ପରିଚୟ?
ମୋ ନାଁ ହେଉଛି ସୁଶାନ୍ତ ସାହୁ, ଅତାବିରା ନିର୍ବାଚନ ମଣ୍ଡଳୀର ଭେଡ଼େନ ବ୍ଲକ ସଂକିଡ଼ା ଗ୍ରାମ ପଞ୍ଚାୟତର।
କ'ଣ କହିବେ, ବିଜୁ ଜନତା ଦଳ 10 ବର୍ଷ ଏଇଠି କବ୍ଜା କରିଲେ, ଅନେକ ଗୁଡ଼ିଏ ସେବା କାର୍ଯ୍ୟ କରାଯାଇଛି, ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାମ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ଥର ପାଇଁ ବିଜୁ ଜନତା ଦଳରୁ ଆମର ଅଞ୍ଚଳର ବିଧାୟିକା, ଜଣାଶୁଣା ବିଧାୟିକା ସ୍ନେହାଙ୍ଗିନୀ ଟିକେଟ୍ ଦେଇଛନ୍ତି। ଅଞ୍ଚଳରେ କେମିତି କାମ ହେଇଛି, ସେ ବିଷୟରେ କହିବେ।
ଦେଖନ୍ତୁ, ପହିଲା ଧନ୍ୟବାଦ ଦେମା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଆମର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ତୃତୀୟ ଥର ପାଇଁ ସେ ଟିକେଟ୍ ଦେଇଛନ୍ତି। ଏବଂ ବିକାଶ କଥା ଦେଖୁନ୍, ଆମର ଅତାବିରା ନିର୍ବାଚନ ମଣ୍ଡଳୀରେ ଭେଡ଼େନ ବ୍ଲକରେ ଆପଣ ଦେଖୁନ୍ ତିନି ତିନିଟା ପର୍ଯ୍ୟଟନସ୍ଥଳୀ ଏବଂ 5T school ଦେଖୁନ୍, ସବୁଆଡ଼େ ସବୁ 5T school କାମ ହେଇଛି। ଆପଣଙ୍କର ସବୁ ପ୍ରତି ଗାଁକେ ଯାଉନ୍, ସବୁ ଗାଁମାନଙ୍କୁ କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ, ଆପଣ ଦେଖୁନ୍ ରୋଡ଼ ରାସ୍ତା ସବୁ କାମ ଡେଭଲପମେଣ୍ଟ ହେଇଛି। କିନ୍ତୁ ଯେଇ ଗାଁକେ ଗଲେ ବି ସବୁ ଜାଗାରେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ, ଆମର ବିଧାୟକଙ୍କୁ ଲୋକମାନଙ୍କର ଭରସା ଅଛି, ବିଶ୍ୱାସ ଅଛି ଏବଂ ଆଗାମୀ ନିର୍ବାଚନ ମଣ୍ଡଳୀରେ ଅତାବିରାରେ ମ୍ୟାଡ଼ାମକୁ ତୃତୀୟ ଥର ବିଜୟ ଲାଭ କରିବେ। ଆଉ ସେଇଟା ଆମେ ଭାବୁଛୁ ଜନତା ମାନେ ଏତେ ସପୋର୍ଟ କରିବେ, ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟେ ଉପହାର ଦେବୁ ବୋଲି ଆମେ ଭାବିଛୁ। ଆଉ କାମ ତ ସବୁଆଡ଼େ ବିକାଶ କାମ ସବୁଆଡ଼େ ଚାଲିଛି।
ମୋର୍ ନାଁ ଭବାନୀ ଦେହେରୀ। ମୁଇଁ ଆମର୍ ଅତାବିରା ନିର୍ବାଚନ ମଣ୍ଡଳୀର ଭେଡ଼େନ ବ୍ଲକର ପପଙ୍ଗା ଗ୍ରାମର ବାସିନ୍ଦା ଅଛେ ଏବଂ ଆମେ
କ'ଣ କ'ଣ କହିବେ ଆପଣ, ଏ ଅଞ୍ଚଳରେ କେମିତି ବିକାଶ ହେଇଛି?
ଆମ ଅଞ୍ଚଳରେ ବିକାଶ ବହୁତ ହେଇଛି। ଏବେ 2000 ପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେମି। ଆମର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଚତୁର୍ଥ ଥର ଟିକେଟ୍ ଦେଇକରି ଆସ୍ଥା ପ୍ରକଟ କରି ତାଙ୍କ ଉପରେ ଟିକେଟ୍ ଦେଇଛନ୍। ସେଥିର୍ଲାଗି ମୁଇଁ ଆମର ଅଞ୍ଚଳ ତଥା ପପଙ୍ଗା ଗ୍ରାମବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛେଁ। ଏବଂ ଆମର ଇ ଅଞ୍ଚଳ, ଆମର ଏଇ ଭେଡ଼େନ ବ୍ଲକ ଚାରି ଚାରିଟା ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଛେ ଆମର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଉଦ୍ୟମରେ। ଏବଂ ଆଉ ଗୋଟେ କଥା ମୁଁ କହୁଛି ଯେ 2009ରେ ପହଲା ଯେତେବେଳେ ଟିକେଟ୍ ପାଇଲେ, ମ୍ୟାଡ଼ାମ୍ ହାରି ଯାଇଥିଲେ, ଫେର୍ ବି ସେ ଲୋକଙ୍କର ସାଙ୍ଗେ ରହିକରି ସବୁଆଡ଼େ ବୁଲି ବୁଲି ପ୍ରଚାର କରିଥିଲେ ଏବଂ ସେ ବର୍ତ୍ତମାନ ବି ଅଛନ୍। ଇହାଦେ ନେତାମାନେ କାଣା ହେଉଛି, 4 ବରଷ ତକ ସେମାନେ ଶୋଇବେ, ଯିଏ ହାରିଗଲା ତାପରେ ଆର୍ କିଏ କିଛି କାମ ନାଇଁ କରବାର୍। କିନ୍ତୁ ଆମର ମାନ୍ୟବର ବିଧାୟିକା ସମସ୍ତଙ୍କର ପ୍ରିୟ ହେଇଛନ୍। ଛୋଟଠାରୁ ବଡ଼ ଯାହାକି ବି ପଚରାଲେ ବି ସମସ୍ତେ ମ୍ୟାଡ଼ାମଙ୍କର ନାଁ ଜାଣିଛନ୍, ସମସ୍ତେ ଏଇଟା କହୁଛନ୍। ତାଙ୍କର ବିକାଶ କାର୍ଯ୍ୟ ବେଲେ ସବୁଆଡ଼େ ଆମର 5T school ମାନେ ଚାଲିଛେ, ଚାରିଟା ପର୍ଯ୍ୟଟନସ୍ଥଳୀ ଉନ୍ନତି ହେଇଛେ, ଲାଇନ୍ ଯେନ୍ ଭୋଲ୍ଟେଜ୍ ଜିରୋ ଥିଲା, ଏବେ ଭୋଲ୍ଟେଜ୍ର ପରିମାଣ ବି ବଢ଼ିଛେ। ବିଶେଷ କରି ଆମର ପପଙ୍ଗା ଐତିହାସିକ ପର୍ଯ୍ୟଟନସ୍ଥଳୀ ପପଙ୍ଗା ପାହାଡ଼କେ ସେ ଗୁରୁତ୍ୱ ଦେଇଛନ୍। ଇ ବର୍ଷ ତାଙ୍କର ଉଦ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସ୍ପେଶିଆଲ ଫଣ୍ଡରୁ 1 କୋଟି 80 ଲାଖ ଟଙ୍କା ଆଣିଛନ୍, ଯେନ୍ଟାକି ଖୁବ୍ କମ୍ ଦିନ ଭିତରେ ଆମ ନିର୍ବାଚନ ଠିକ୍ ପରେ ପରେ କାମ ଆରମ୍ଭ ହେଇଯିବା। ଏବଂ ଆର୍ ଗୋଟେ ଧନ୍ୟବାଦ ଦେମି ଯେ ଆମର ପପଙ୍ଗାରୁ, ଆମର ରେଙ୍ଗାଲି କ୍ୟାମ୍ପରୁ ବାଘପାଲି ରାସ୍ତା ଯେନ୍ ଦୋହରୀକରଣ ହେବା, ସେ ଭିତରେ ଆମର ପପଙ୍ଗା ଏଇ ବୁଢ଼ାଜା ମନ୍ଦିର ଆମେ ଯେନ୍ ଠିଆ ହେଇଛୁ, ସେନ୍କେ ତାର ପ୍ରଶସ୍ତିକରଣ ବି ଆସ୍ବା। ଆରୁ ଆଉ ଗୋଟେ ବିଶେଷ ଭାବରେ ମୁଁ ପପଙ୍ଗା ଗ୍ରାମବାସୀ ତଥା ଏ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେମି ଯେ ଆମର ଏହି ପପଙ୍ଗା ବୁଢ଼ାଜା ମନ୍ଦିର ଆପଣ ଯେଉଁଠାରେ ଠିଆ ହେଇକରି ଛିଡ଼ା ହେଇଛନ୍ତି, ସେଠାରେ ସେଇ ଉନ୍ନତିକରଣ ପାଇଁ 5 ଲକ୍ଷ ଟଙ୍କା ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଦେଇଛନ୍, ଯେନ୍ଟାକି ଗତ ଫେବୃଆରୀ 29 ଆରୁ 1 ତାରିଖ 2 ଦିନ ଧରି ମହାସମୟରେ ପ୍ରତିଷ୍ଠା ଉତ୍ସବ ହୋଇଥିଲା। ଏବଂ ସମସ୍ତ ସବୁ ପ୍ରକାର ଦେଖିଲେ ମାନ୍ୟବର ବିଧାୟିକା ଆମର ଛୋଟରୁ ବଡ଼ କ୍ରମରେ ସମସ୍ତେ ବି ଜାଣିଛନ୍ ଏବଂ ତାଙ୍କର ଉଦ୍ୟମରେ ବହୁତ ବିକାଶ ହେଇଛେ। ଏବଂ ଆମର ପପଙ୍ଗାର ଦୁଇ ତିନିଟା ଆମର କଲ୍ୟାଣ ମଣ୍ଡପ ଦେଇଛନ୍, ଆମର ପପଙ୍ଗା ଗ୍ରାମ ପଞ୍ଚାୟତର 5T school ବି ଦେଇଛନ୍, ଆର୍ ରୋଡ଼ ରାସ୍ତା ସମସ୍ତେ ଉନ୍ନତି, ଯେନ୍ଟାକି ଆମର ବହୁତ ଇଟା ଥିଲା। ଏଇ 10 ବର୍ଷ ଭିତରେ ସେ ବହୁତ ଗୁଡ଼ିଏ କାର୍ଯ୍ୟ କରିଛନ୍ ଏବଂ ଏଇଥର ଏତ୍କି ଭୋଟରେ ଆମେ ଜିତିମୁ ବୋଲି ଆଶା କରିଛୁ, ଯେନ୍ଟାକି 50,000 ଉର୍ଦ୍ଧ୍ୱ ଭୋଟ ଅତାବିରା ନିର୍ବାଚନ ମଣ୍ଡଳୀ ଜିତିମୁ ବୋଲି ପ୍ରତ୍ୟେକ ଗାଁରେ ସବୁ କର୍ମୀମାନେ ମନସ୍ଥ କରିଛନ୍ତି ଏବଂ ତାଙ୍କର ବିକାଶ ଧାରା ଆଗକୁ ଆହୁରି ଜାରି ରହିବା ବୋଲି ଆମେ ଆଶା କରୁଛୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।